କେମିତି ଖାଆନ୍ତି?
ପଇସା ଦଉଛି ମାନେ ଛାଡ଼ିବି।
अरे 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 अरे, लिफ्ट तोड़ देगा तुम लोग यार। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓଟା ବହୁତ ସ୍ପେଶାଲ ହେବ, କାହିଁକି ନା ଆଜି ଆମ ସାଙ୍ଗରେ ଆମ ଭଣଜା ଭାଣିଜୀ ସମସ୍ତେ ଆସିଯାଇଛନ୍ତି। ଆମର ଗୋଲ୍ଡି ଅଛନ୍ତି, ଆମ ରାନୀ ଅଛି, ସାନୁ ଅଛି, ସମ୍ ଅଛି, ଆମ ସାଙ୍ଗ ସୌରଭ ଅଛି। ଆଜି ଗୋଟେ ସ୍ପେଶାଲ ଜାଗାକୁ ଆମେ ଆସିଛୁ। ସାନୁ କହିବ କୋଉଠିକି ଆସିଛୁ। ସାନୁ, କୋଉଠି ଆସିଛୁ?
ଆଜି ଆମେ ଆସିଛୁ ଆବସୋଲ୍ୟୁଟ୍ ବାର୍ବିକ୍ୟୁ ଅନଲିମିଟେଡ୍ ବଫେ ଖାଇବା ପାଇଁ।
ଆଚ୍ଛା, ତ ଏଠି କେତେ ଟଙ୍କାରେ ବଫେଟ୍ ମିଳେ? 800 ଟଙ୍କାରେ ଅନଲିମିଟେଡ୍।
ଅନଲିମିଟେଡ୍।
ଅନଲିମିଟେଡ୍, ଯାହା ଖାଇପାରିବ ନା? କ'ଣ କ'ଣ ସବୁ ଅଛି?
ହଁ, କେତେ ଅଛି ମତେ ନା ମନେ ନାହିଁ।
ହଁ, କିନ୍ତୁ ଖାଇବା ସବୁ ଅଛି। ଖାଇକି ଦେଖିବା ନା କ'ଣ?
ଟୋଟାଲ ଟାଇମ୍ ହେଲା 2 ଆୱାର୍ସ।
ହଁ, କେତେ ଘଣ୍ଟା ଗୋଲ୍ଡି?
2 ଆୱାର୍ସ।
ଆଚ୍ଛା, 2 ଆୱାର୍ସ ଯିଏ ଯେତେ ଖାଇପାରିଲା।
ହଁ।
ସମସ୍ତେ ରେଡି ଅଛ? ଆଗ ସମସ୍ତେ ଶପଥ କର, ସମସ୍ତେ ପ୍ରବେଶ କର, କେହି ଭେଜ କୁ ହାତ ଲଗେଇବନି।
ହାତ ଲାଗିବନି।
କେହି ଭେଜରେ ହାତ ଲଗେଇବନି। ହେଲା, ଚାଲ ଖାଇକି ତାଙ୍କ ବୁଫେଟ୍ ଉଡେଇ ଦେବା ଆଜି। ହେଲା, ଯିବା? ହଉ, ଚାଲ ଚାଲ ଚାଲ। ଯେମିତି ଆମେ ଆଜି ଏମିତି ଖାଇବା ଯେମିତି କାଲି ତାଙ୍କ ସ୍କିନ୍ ହିଁ ବନ୍ଦ ହେଇଯିବ। ହେଲା ସାନୁ, ଆରେ କଣ କହୁଛ?
ଚାଲ।
ସାଙ୍ଗମାନେ, ଇଏ କିଛି ରହିଛି ମଲ୍ର ଏଣ୍ଟ୍ରାନ୍ସ ଆଉ ସେକେଣ୍ଡ ଫ୍ଲୋରରେ ଅଛି ଆବସୋଲ୍ୟୁଟ୍ ବାର୍ବିକ୍ୟୁ। ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ଅଛି। ତ ଇଏ ରହିଲା ଲିଫ୍ଟ।
ଆସନ୍ତୁ ସମସ୍ତେ।
ଯିଏ ଭେଜ ଖାଇଥିବ ଆଜି। ଆରେ ମତେ ଜାଗା ଦିଅ ରେ।
କୋଉ ଫ୍ଲୋର, କୋଉ ଫ୍ଲୋର?
ସେକେଣ୍ଡ।
Second floor. ଠିକ ଅଛି, ଠିକ ଅଛି, ଠିକ ଅଛି।
ଚାଲ ପିଲାମାନେ, ଏହି ଭେଜରେ ହାତ ନାହିଁ, ସମସ୍ତେ ଖାଲି ହଁ।
ଲଗେଇବ ନାହିଁ। ବନେଇବିନି। ମେନ୍ୟୁ।
ଆଉ ନନଭେଜ ତ?
ନନଭେଜ ଖାଲି କରିଦେବ।
ଆରେ କୁମ୍ଭୀର ମିଳୁଛି ସାନୁ।
କୁମ୍ଭୀର ନାହିଁ, ଅକ୍ଟୋପସ୍ ମିଳୁଛି।
ଅକ୍ଟୋପସ୍ ମିଳୁଛି। ଚାଲ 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 ଚାଲ।
ଏଇଟା ସେକେଣ୍ଡ।
କାଇଁ?
ଏଇଟା ଫାର୍ଷ୍ଟ।
ଏଇଟା ଫାଷ୍ଟରେ, ଆଉ ଟିକେ ଚାଲ।
ସାନୁ, ସାନୁ ଗାଲୁଆ।
ଚାଲ ଚାଲ ଚାଲ।
ଗେଞ୍ଜି ଦେଖ। ଆରେ ଦାବି ଦେଲେ।
ପିଲାମାନେ, ଆମେ ଏତେ ବ୍ୟସ୍ତ, ଫାର୍ଷ୍ଟ ଫ୍ଲୋରକୁ ଆସିକି ଓହ୍ଲେଇ ପଡୁଛୁ ଆମେ। ସେକେଣ୍ଡକୁ
ଖାଲି ତ ଦେଖାଯାଉଛି ଚିକେନ ମଟନ। ହଉ, ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ। ଇଏ କିଛି ରହିଛି ଆବସୋଲ୍ୟୁଟ୍ ବାର୍ବିକ୍ୟୁର ଏଣ୍ଟ୍ରାନ୍ସ ଏଇଟା ତ। ବର୍ତ୍ତମାନ ଆମେ ଯିବା, ଏଣ୍ଟ୍ରି କରିବା। ଆମେ ଟିକେ ଜଲ୍ଦି ପଳେଇ ଆସିଥିଲେ, ତେଣୁକରି 10-15 ମିନିଟ୍ ଏଠି ବସିଲୁ। ତାପରେ ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା। ଆଉ ତ ଇଏ କିଛି ରହିଲା। ତ ସାଙ୍ଗମାନେ, ଏଇଠୁ ଆମେ ବର୍ତ୍ତମାନ ଭଏସ୍ ଓଭରରେ ଟିକେ ଯିବା, କାହିଁକି ନା ମ୍ୟୁଜିକ୍ ବାଜୁଥିଲା, କପିରାଇଟ୍ ଆସିଯିବ। ତେବେ ରେଷ୍ଟୁରାଣ୍ଟର ଏମ୍ବିଏନ୍ସ ଆପଣମାନେ ଦେଖନ୍ତୁ, ଖୁବ୍ ସୁନ୍ଦର ଲାଗୁଛି। ସବୁକିଛି ୱେଲ୍ ମେଣ୍ଟେନ୍ଡ ଅଛି ଏବଂ ପରଫେକ୍ଟଲି ସଜା ହେଇଛି ସବୁକିଛି। ଆମର ଟେବୁଲ୍ ଆମକୁ ମିଳିଯାଇଛି, ଦେଖିପାରୁଥିବେ ଆପଣମାନେ। ଆମ ଭଣଜାମାନେ ସମସ୍ତେ ବସି ଯାଇଛନ୍ତି। ତାପରେ ଆମର ଖାଲି ରହିଲା ଅପେକ୍ଷା। ଆଉ ବର୍ତ୍ତମାନ ମୁଁ ଟିକେ ମୋ ଦାନ୍ତକୁ ଟିକେ ଭଲସେ ପଜେଇ ଦେଉଛି, କାହିଁକିନା ଆଜ୍ଞା 800 ଟଙ୍କା ନା, ପୁରା ଟାଣିଦେବା। ଆଉ କ'ଣ ପଇସା ଉଠିବ କି? ଦାନ୍ତ ଫାନ୍ତ ପୁରା ପଜେଇକି ଖାଇବା। ମୋତେ ଦେଖି ଦେଖି ମୋ ସାଙ୍ଗ ମଧ୍ୟ ଟିକେ ଦାନ୍ତ ପଜେଇ ଦେଲା। ଆଉ ତାପରେ ଆମେ କରିଥିଲୁ ଅପେକ୍ଷା, ଅପେକ୍ଷା ଆଉ ଅପେକ୍ଷା। ଆମ ଅପେକ୍ଷାର ଅନ୍ତ ଘଟିଲା ଆଜ୍ଞା। ଜଣେ ଭାଇ ଆସିଲେ ଏବଂ ଗ୍ରିଲ୍ ଆଣିକି ଆମ ଟେବୁଲରେ ସେଟ୍ କରିଦେଲେ। ତ ଇଏ ହେଉଛି ସେଇ ଗ୍ରିଲ୍ ଯେଉଁଠି ଆପଣଙ୍କୁ ସାମ୍ନାରେ, ଆପଣମାନଙ୍କ ସାମ୍ନାରେ ପୁରା ଲାଇଭ୍ ଆସିବ। ଯାହା ବି ଆପଣଙ୍କର ସବୁ ଗ୍ରିଲ୍ ଆଇଟମ୍ ସବୁକିଛି ଏଇଠି ଆପଣମାନେ ଲାଇଭ୍ ଦେଖିକି ଖାଇବେ। ଆଉ ଯେତିକି ସେମାନେ ପ୍ରାୟ 60-70% କରିକି ଦେଇଥିବେ, ଆଉ ଆପଣମାନେ ଟିକେ ଗରମ କରିଦେବେ, ତାପରେ ଖାଇବେ। ଆଉ ତ ଫାଇନାଲି ବର୍ତ୍ତମାନ ଆମର ସବୁ କିଛି ଗ୍ରିଲ୍ ଆଇଟମ୍ ଆସିଯାଇଛି। ପ୍ରଥମେ ଭାଇ ଆଣିଥିଲେ ଭେଜ୍, ଯେଉଁଟାକି ଆମେ କହିଲୁ, ଭାଇ, ଭେଜ୍ ଆଣନ୍ତୁନି ଦୟା କରିକି, କାହିଁକିନା ଆମେ ନନଭେଜ୍ ଟିକେ ଟାଣିବା ଲୋକ। ତେଣୁକରି ଏଠି ବର୍ତ୍ତମାନ ଆମ ସାନୁ କ'ଣ ଗୋଟେ ବାହାର କଲା ଆଜ୍ଞା, ମୁଁ ତ ଜାଣିପାରିଲିନି, ପନିର ଟିକା ଆଉ ଗୋଟେ କ'ଣ। ଆଉ ଏଠି ମୋ ସାଙ୍ଗ ବର୍ତ୍ତମାନ ସୌରଭ, ଦେଖନ୍ତୁ ଆପଣମାନେ, ଫ୍ରୁଟ୍ସକୁ କିଏ ଗ୍ରିଲ୍ କରିକି ଖାଇବା ଆଜ୍ଞା, ମୁଁ ପ୍ରଥମ ଥର ଦେଖୁଛି ଏଠି। ମୁଁ ଜାଣିନି ଆପଣମାନେ କେବେ ଖାଇଛନ୍ତି କି ନାହିଁ। ତରଭୁଜ ଆଉ ସପୁରୀକୁ ଗ୍ରିଲ୍ କରିକି ଦିଆହେଇଥିଲା, ଯେଉଁଟା ଆମ ଭଣଜା ଭାଣିଜୀ ବର୍ତ୍ତମାନ ଖାଇକି ଖୁସି ହେଉଛନ୍ତି। ମୋ ସାଙ୍ଗ ବର୍ତ୍ତମାନ ଖାଇଲା ତରଭୁଜ ଗ୍ରିଲ୍, କହିଲା, ଆহ, ବଢ଼ିଆ ଲାଗୁଛି। ମୁଁ କହିଲି, ଆରେ, ନର୍ମାଲରେ ବି ସେ ଭଲ ଲାଗେ। ତାପରେ ଆମ ସାନ ଭଣଜା ସାନୁ ଗୋଟେ କ'ଣ ଖାଇଦେଲା, କହିଲା, ମାମୁଁ, ଏଇଟା ପୁରା ବେକାର ଅଛି। ଏଇଟା ଆଜ୍ଞା କ'ଣଟା ମୁଁ ବି ଜାଣିପାରିଲିନି। ତାପରେ ଆମ ସାନ ଭଣଜା ବର୍ତ୍ତମାନ ଟିକେ ପନିର ଟିକା ଖାଇଲେ ଆଉ କହିଲେ, ମାମୁଁ, ଏଇଟା ବଢ଼ିଆ ହେଇଛି। ଏବଂ ତାପରେ ଆମର ଟେବୁଲ କଣ୍ଟିନ୍ୟୁ ହେଲା ଆଉ ଭାଇ ଜଣେ ଆଣିକି ଦେଇଦେଲେ ଆଳୁର ଗୋଟେ ସ୍ପେଶାଲ ଆଇଟମ୍, କ'ଣ ଆଲୁ ଟିକ୍କି, କ'ଣ ଇଂଲିଶ ନାମଟା ଟିକେ ଆଜ୍ଞା ସେଟା ମୁଁ କହିପାରିବିନି, କିନ୍ତୁ ୟା ଟେଷ୍ଟ ଥିଲା ପୁରା ଜବରଦସ୍ତ ଆଜ୍ଞା। ମୋ ସାଙ୍ଗ ସୌରଭ ବର୍ତ୍ତମାନ ଖାଇଲା ଟିକେ, କହିଲା, ଏଇଟା ବହୁତ ବଢ଼ିଆ ହେଇଛି। ସାନୁ ବି ଆମର କହିଲା, ମାମୁଁ, ଏଇଟା ବହୁତ ବଢ଼ିଆ ଲାଗୁଛି। ତାପରେ ଫାଇନାଲି ଆମର ଆସିଲା କ୍ରିସ୍ପି କର୍ନ। କ୍ରିସ୍ପି କର୍ନଟା ଆଜ୍ଞା ଟେଷ୍ଟ ବହୁତ ହିଁ ବଢ଼ିଆ ଥିଲା, କିନ୍ତୁ ଆମର ଏସବୁରେ ମନ ଜମାରୁ ନଥିଲା, କାହିଁକିନା ଆମେ ୱେଟ୍ କରିଥିଲୁ ନନଭେଜକୁ। ହଁ ଆଜ୍ଞା, ଏତେ ପଇସା ଦେଇକି ଆଜ୍ଞା ଆମେ କ'ଣ କ୍ରିସ୍ପି କର୍ନ ଖାଇବୁ? ସେଟା ତ ହେଇପାରିବନି ନା। ତାପରେ ପୁଣି ଆମ ଗ୍ରିଲରେ ଆଉ ଥରେ ଭାଇ ଆଣିକି ନନଭେଜ୍ ଆଇଟମ୍ କିଛି ଲଗେଇଦେଲେ। ତାପରେ ଆଣିଲେ କିମା ପାଓ। ଇଏ ପାଉରୁଟି ସାଙ୍ଗରେ ଆଜ୍ଞା ଚିକେନ। ପାଉରୁଟି କେହି ଖାଇବ ନାହିଁ, କେବଳ ଯଦି ଟେଷ୍ଟ କରିବ ଚିକେନ ଟିକେ ଖାଇବ ତା ଭିତରୁ ଖୋଲିକି, ନହେଲେ ପାଉରୁଟିରେ କେହି ହାତ ମାରିବ ନାହିଁ, କାହିଁକି ନା ଆମେ ଆଜ୍ଞା ପାଉରୁଟି ଖାଇବାକୁ ଆସିନୁ ଜମା। ତ ଏମିତି କିଛି ଥିଲା କିମା ପାଉ। ତାପରେ ଆଣିକି ଦେଲେ ଭାଇ। ତାପରେ ଆମର ଗ୍ରିଲ୍ର ଆଇଟମ୍ ସବୁ ଗୋଟେ ଗୋଟେ ବାହାରୁଥିଲା ଏବଂ ଆମେ ସମସ୍ତେ ଏନ୍ଜୟ କରୁଥିଲୁ। ବହୁତ ଭଲ ଲାଗୁଥିଲା ତାଙ୍କ ସର୍ଭିସ୍। ସମସ୍ତେ ତାଙ୍କର ଯେଉଁ ଷ୍ଟାଫ୍ ଥିଲେ, ତାଙ୍କର ସମସ୍ତଙ୍କ ବିହେଭିଅର ବହୁତ ହିଁ ବଢ଼ିଆ ଥିଲା। ତାପରେ ଆମର ଚିଙ୍ଗୁଡ଼ି ମଧ୍ୟ ଆସିଯାଇଥିଲା। ଚିଙ୍ଗୁଡ଼ି, ଚିକେନ ଆଉ ମାଛ ଗ୍ରିଲ୍ ସବୁ ଆସିଯାଇଥିଲା ଏବଂ ସେଗୁଡ଼ା ସବୁ କିଛି ଟେଷ୍ଟ ବହୁତ ବଢ଼ିଆ ଥିଲା। ତାପରେ ଫାଇନାଲି ଆସିଲା ଆମର ଚିକେନ ଲେଗ୍ ପିସ୍।
ଆରେ, ଆକୁ ବି ଏମିତି ଖାଆନ୍ତି ଏଠି? ସାନୁ କେମିତି ଖାଆନ୍ତି?
କିନ୍ତୁ ଆଜ୍ଞା ଆମର ଅଭ୍ୟାସ ନାହିଁ, ଆମେ ଆଜ୍ଞା ପାରିବୁ ନାହିଁ। ତେଣୁକରି କ'ଣ କରିବୁ? ତେଣୁକରି ମୁଁ କେମିତି ଖାଇଲି ଆପଣ ଟିକେ ଦେଖନ୍ତୁ। ମୁଁ ଏମିତି ନେଲି, ଧରିଲି ଆଉ ପୁରା ମସ୍ତ ଷ୍ଟାଇଲରେ ଚିକେନଟାକୁ ଭିଡ଼ି ଦେଲି। ଏଇଟା ହେଉଛି ଆଜ୍ଞା ଖାଇବାର ଅସଲି ମଜା। ସେ କଣ୍ଟା ଫଣ୍ଟା ଚାମଚରେ ଆଜ୍ଞା ଖାଇବାର ଆମର ଅଭ୍ୟାସ ନାହିଁ, ଇଏ ଭଲ ଲାଗେ ନାହିଁ। ତାପରେ ଆମ ଭଣଜାମାନେ ସମସ୍ତେ ଖାଇବାକୁ ଖୁବ୍ ଏନ୍ଜୟ କରୁଥିଲେ ଏବଂ ଗୋଟେ ପରେ ଗୋଟେ ଗ୍ରିଲ୍ ଆଇଟମ୍ ଆସୁଥିଲା। ତାପରେ ଭାଇ ଜଣେ ଆଣିକି ଦେଲେ କମ୍ପ୍ଲିମେଣ୍ଟାରୀ କୋଲ୍ଡ ଡ୍ରିଙ୍କସ୍ ଏବଂ ମଜିତୋ, ସେସବୁ ଯାହା ବି ହଉ ଆଜ୍ଞା, ସେସବୁ ଇଂଲିଶ ଡ୍ରିଙ୍କ ନାମ ମୋର ଏତେ ମନେ ନାହିଁ। ଆମ ଗୋଲ୍ଡି ଭଣଜା କହିଲା, ମାମୁଁ, ଏ ମଜିତୋ ବଢ଼ିଆ ହେଇଛି। ଆଉ ଆମ ଭାଣିଜୀ କହିଲା, ରାଣୀ କହିଲା, ମାମୁଁ, ଏଇଟା ଭଲ ଲାଗୁନି। ଆଉ ମୁଁ ଟିକେ ସାଇଜ୍ଟା ଆପଣ ଖାଲି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଡ଼େ ବଡ଼ କୋଲ୍ଡ ଡ୍ରିଙ୍କସ୍ ଗୋଟେ ଗ୍ଲାସ୍ ଦେଇଛନ୍ତି, ୟାକୁ ଯଦି ଆପଣ ପିଇଦେବେ ଆଉ କିଛି ଖାଇପାରିବେ ନାହିଁ। ତେଣୁକରି ଆମେ ଜଷ୍ଟ ଟିକେ ଗୋଟା ସୁଡ଼କା ନେଇଯିବା, ରହିଯିବା କି ଚାପି ହେଇଯିବା। ତାପରେ ବର୍ତ୍ତମାନ ମୁଁ ଟିକେ ଖାଇବାକୁ ଚେଷ୍ଟା କରୁଛି, କିନ୍ତୁ ଆମ ଭାଣିଜୀ ରାଣୀ କହିଲା, ମାମୁଁ, ଏମିତି ଖାଆନ୍ତି ନାହିଁ, ଏମିତି ତାକୁ କାଢ଼ନ୍ତି। ମୁଁ କହିଲି, ଆଚ୍ଛା। ତାପରେ ମୁଁ ତାପରେ ଆକୁ ଟିକେ ଷ୍ଟାଇଲରେ ଧରନ୍ତି କଣ୍ଟା ଚାମଚକୁ, ତାପରେ ଖାଆନ୍ତି। ମୁଁ କହିଲି, ଆଚ୍ଛା, ଏମିତି ଏଇ ଯେଉଁ କାଟିଆଟା ଦେଇଛନ୍ତି, ଏଇଥିରେ ଖାଆନ୍ତି ତ? ହଁ, ମୁଁ ଖାଇଦେଉଛି। ଓହୋ, ତାକୁ ଦେଖି ମୋ ସାନ ଭଉଣୀ କହିଲା, ମାମୁଁ, ଏମିତି ନୁହଁ, ଏଇ କଣ୍ଟା ଚାମଚ ଏମିତି। ଓହୋ, ତାପରେ ଆଜ୍ଞା ଏଇଟା ଗୋଟେ ବହୁତ ମଜା ହେଲା। ଏଠି ଗୋଟେ ଭେଜ୍ର କିଛି ଆଇଟମ୍ ଦେଇଥିଲେ, ଯୋଉଟା ପୁରା ଘିଅ ସରସର ଥିଲା। ଆକୁ ଆପଣ ଖାଇପାରିବେନି, ତ ଏଇଟାକୁ ବି ଆମେ ସ୍କିପ୍ କରିଥିଲୁ। ଏବଂ ଚାଲନ୍ତୁ ବର୍ତ୍ତମାନ ଟିକେ ଲାଇଭ୍ କାଉଣ୍ଟରରେ ଦେଖିବା। ଏଠି ସବୁ କିଛି ଆପଣମାନେ ଡିଫରେଣ୍ଟ ଖାଇବା ପାଇପାରିବେ। ବତକ, ଠେକୁଆ, ଆଉ ରହିଲା ଅକ୍ଟୋପସ୍, ସ୍କୁଇଡ୍, ଏସବୁ ଜିନିଷ ଏଇଠି ଆପଣମାନେ ଲାଇଭ୍ କାଉଣ୍ଟରରେ ନିଜେ ଚାହିଁଲେ ବନେଇକି ଖାଇପାରିବେ। ଯେହେତୁ ଚାନ୍ସ ମିଳିଛି, ଆମ ଭଣଜା ମାନେ କ'ଣ ସେ ଚାନ୍ସକୁ ଛାଡ଼ିବେ? ଆମ ଗୋଲ୍ଡି ଭଣଜା କହିଲା, ମାମୁଁ, ମୁଁ ବି ଟିକେ ସେଫ୍ ହେଇଯିବି। ମୁଁ କହିଲି, ସିଓର, ନିଶ୍ଚୟ ହେଇପାରିବ।
ତାପରେ ଭାଇ ଜଣେ ଆମ ଗୋଲ୍ଡି ଭଣଜାକୁ ସଜେଇ ଦେଲେ ସେପ୍ ବେଶରେ ଏବଂ ବର୍ତ୍ତମାନ ଆମ ଗୋଲ୍ଡି ଭଣଜା ସବୁ କିଛି ତାଙ୍କର ଯାହା ଯାହା ଦରକାର ନେଇକି ଚାଲିଗଲେ। ସେଠି ଗୋଟେ ବଡ଼ ତାୱାଟା ଲାଗିଥିଲା ଆଜ୍ଞା, ତାକୁ କ'ଣ କୁହନ୍ତି ମୁଁ ଜାଣିନି। ଆଉ ଦୁଇଟା ଭାଇ ଦେଇଦେଲେ ଥଣ୍ଡା ଭଳିଆ କ'ଣ ଏ ଚାଇନିଜ୍ ଆଇଟମ୍। ତାପରେ ଆମ ବଡ଼ ଭଣଜା ଆୟୁଷ ଏବଂ ଭାଣିଜୀ ଆମର ରାଣୀ କହିଲେ, "ମାମା, ଆମେ ବି କରିବୁ।" ମୁଁ କହିଲି, "ଯାଅ, ନିଶ୍ଚୟ ଭାବରେ ତମେମାନେ ବି ମଧ୍ୟ କୁକିଂକୁ ଏନ୍ଜୟ କର।" ଏବଂ ସେମାନେ ମଧ୍ୟ କୁକିଂର ମଜା ନେଲେ। ଯାହା ହଉ ଆଜ୍ଞା, ପିଲାମାନେ ସମସ୍ତେ ବହୁତ ଖୁସି ଥିଲେ ସେଇଟା ଦେଖିକି, ଆମେ ବି ବହୁତ ଖୁସି ଥିଲୁ।
ତ ଅକ୍ଟୋପସ୍ ବନେଇବ ପୁରା। ତମେ ସବୁ ଟାଇମ୍ ତ ଏଠି ସରିଲା, ଖାଇବ କ'ଣ? ବସ ନା। ଓହୋ।
ଏବେ ବନେଇ ଖାଇବ।
ଚାଲ। ଇଏ ଆମର ଅକ୍ଟୋପସଟା ବର୍ତ୍ତମାନ ବନା ହେଉଛି। ସ୍ପେଶାଲ ଭଣଜାର ଫରମାଇଶ ଆମର କି ଅକ୍ଟୋପସ୍ ବନେଇ ଖାଇବ ଲାଇଭ୍ କାଉଣ୍ଟରରେ। ସାନୁ, କେମିତି ହେଇଛି ଗୋଲ୍ଡି? କିଏ ବନେଇଛି?
ମୋ ହାତରେ ଟିକେ ଭାଇ ଦେଇଦେଲେ, କହିଲେ, "ଆପଣ ବି ଟିକେ କରନ୍ତୁ।" ମୁଁ କହିଲି, ଓ ପୁରା ଯେମିତି ଧରନ୍ତି ଆଜ୍ଞା ଚାଇନିଜ୍ ମାନେ କୁମ୍ଫୁ ଚିଙ୍ଗ ଚାଙ୍ଗ ଫୁ ଟିକେ ମୁଁ କରିଦେଲି ଆଜ୍ଞା। ଆଉ ବହୁତ ସମସ୍ତେ ହସିଲେ ଦେଖିକି ମୋତେ। କହିଲେ, "ଆରେ, ରୋଷେଇ କରିବାକୁ ଆସିଛୁ ନା କୁଆଡ଼େ ଆସୁଛୁ?" ମୁଁ କହିଲି,
ଆ ଭିତରେ ଅକ୍ଟୋପସ୍ ଅଛି, ସ୍କୁଇଡ୍ ଅଛି, ଆଉ କ'ଣ ଥିଲା, ପନିର, ତିନିଟାର ମିକ୍ସଚର୍ ପୁରା। ତା ସହିତ ଚାଉମିନ ଟିକେ ପକେଇଛି। ଏଇଟା ହେଲା ଅକ୍ଟୋପସ୍। ଡେଲିସିୟସ୍। ମୁଁ ନିଜେ କିଛି କହିବିନି। ଅକ୍ଟୋପସ୍ରେ ଗୋଡ଼ ପାଇଲା।
ଏଠି ରହିଛି ଆମର ବୁଫେଟ୍ କାଉଣ୍ଟର। ବୁଫେଟ୍ ରହିଛି, ପ୍ରଥମ ରହିଛି ଆମର ଷ୍ଟିମ୍ ରାଇସ୍ ଆଉ ଡାଲ ତଡ଼କା। ତ ଇଏ କିଛି ରହିଲା ଭାତ ଡାଲି ସିମ୍ପଲ୍। ତାପରେ ରହିଲା ଇଏ ଗୋଟେ ଆମର କଢ଼େଇ ପନିର।
କଢ଼ାଇ ପନିର।
ଇଏ ରହିଲା ଆମ୍ବ ଖଟା। ଆଉ ଏଠି ରହିଲା ବେକ୍ ଭେଜ୍, ଗୋଟେ ଭେଜ୍ ମିକ୍ସ ଭେଜ୍ ଆଉ କହିବାକୁ ଗଲେ। ଆଉ ତାପରେ ଏଠି ରହିଲା ଆମର ଡାଲମା ରହିଲା ଗୋଟେ ପୁରା ଓଡ଼ିଆ ଷ୍ଟାଇଲ୍ ଡାଲମା ହେଇଛି, ଫୁଲକୋବି ପଡ଼ିଛି। ଏପଟେ ଆସିନି, ଆହୁରି କ'ଣ କ'ଣ କିଛି ରହିବ। ଆଉ ଏଠି ରହିଲା ଆମର ଭେଜ୍ ବିରିୟାନୀ। ଏଠି ଅଛି ଆମର ବଟର ଚିକେନ୍।
ଆଉ ଅଣ୍ଡା ମସଲା।
ଅଣ୍ଡା ମସଲା। ଆଉ ଏଠି ରହିଲା ମାଛ ତରକାରୀ ରହିଲା।
ଫିସ୍ କରି।
ଆଉ ତାପରେ ଏଗ୍ ଫ୍ରାଏଡ୍ ରାଇସ୍ଟା ଆସିନି, ଆସିବ ଆଉ ନା କ'ଣ ସାନୁ?
ଏଇଟା ଫିଲ୍ ହେଇଯିବ।
ଆଉ ଏଠି ଗୋଟେ ସୁପ୍ ବି ଅଛି। ଆଉ ହଁ, ଭଣଜା ମାନେ, ଆରେ କ'ଣ ପିଲାମାନେ କ'ଣ ଖାଇବ? କ'ଣ ଦେଖୁଛ? କ'ଣ ହେଲା ସାନୁ? ମଟନ୍ ନାହିଁ? ଆରେ ସେମିତି କେମିତି ହବ? ମଟନ୍ ହେଲେ କେମିତି ହବ? ମଟନ୍ ଥିବ ନା କୋଉଠି ଗୋଟେ। ଆଉ ଏଇଟା ଚିକେନ ବିରିୟାନୀ।
ଏଠି ଚିକେନ୍ ପିସ୍ ଗୁଡ଼ା ଦେଖାଯାଉଛି ବର୍ତ୍ତମାନ।
ଚିକେନ। ଏଠି ରହିଲା ଟିକେ ଆଚାର ରହିଛି।
ଆଚାର ଅଛି, ତାପରେ ବ୍ରେଡ୍ ଗୁଡ଼ା ଅଛି।
ବ୍ରେଡ୍ ଅଛି। ଆଉ ଏପଟେ ରହିଲା ସାଲାଡ଼ ସବୁ ରହିଲା, ଯୋଉଟା ଆମେ ଜମାରୁ ଖାଇବାନି। କାକୁଡ଼ି, ଗାଜର, ପିଆଜ, ଆପଣ ନିଜ ପସନ୍ଦ ସବୁ କିଛି ନେଇପାରିବେ। ହଁ, ତାପରେ ବଟର ଚିକେନ। ଆଚ୍ଛା ସାନୁ ଆମର ଟିକେ ବଟର ଚିକେନ ଖାଇବ ଆଉ ନା ସାନୁ? ବଢ଼ିଆ। ଆଉ ହଁ, ପିସ୍ କରିକି ସବୁ ନେଇ ଚାଲ।
ପିସ୍ ଖୋଜିକି ନେଇଯାଉଛି। ପିସ୍ ନାହିଁ କହିବାକୁ ଗଲେ।
କାଇଁ ମ, ସବୁ ଅଛି ନା ଆଉ।
ଦି ତିନିଟା। Butter chicken, butter chicken. ପିସ୍ଟା ଅଛି, ନେଇଯିବା। ଚାଉଳ।
ଆଉ କିଛି ନେବ ଏଠୁ? ଏଟା ଭେଜ୍ ବିରିୟାନୀ।
ଏଇଟା ନେଇକି ବସିଯିବା ଏଠି ଆଉ।
ନୁଡୁଲ।
ଚାଉମିନ ଆଉ ମଞ୍ଚୁରିଆନ। ନା।
ଚାଉମିନ।
ଚାଉମିନ ନେବ।
ଭାତ ଡାଲି, ଭାତ ଡାଲି। ଗୋଲ୍ଡି, କ'ଣ କ'ଣ?
ମୋର ଥାଳି ଅଛି ମଟନ, ଚିକେନ ବିରିୟାନୀ, ବଟର ଚିକେନ ଆଉ egg curry, veg Manchurian, veg paneer, chowmein, veg chowmein.
Sanu, ତମର କ'ଣ ଅଛି?
ମଞ୍ଚୁରିଆନ ଇଏ, ଚାଉମିନ, ଆମର ବିରିୟାନୀ।
ବିରିୟାନୀ।
ଏଗ୍ ଫ୍ରାଏଡ୍ ରାଇସ୍ ମିଶିକି ଅଛି, ଆଉ ଏଇଟା ଚିକେନ୍ ବଟର ମସଲା, ଏଇଟା ପନିରଟା ସେ ଦେଇଦେଲେ ବାକି ମୁଁ ଆଣିନଥିଲି।
ଆୟୁଷ, ତୋର?
ସେମ୍ ସେମ୍ ଆଇଟମ୍ ଅଛି। ବିରିୟାନୀଟା ମୁଁ ଟେଷ୍ଟ କରୁଛି।
ବିରିୟାନୀ ମସ୍ତ ଅଛି।
ବଢ଼ିଆ ଅଛି।
ପିସ୍ଟା ଦେଖିପାରୁଥିବେ, ପୁରା ବଡ଼ କିନ୍ତୁ ବହୁତ ଜୋରେ ହେଲେ ଥଣ୍ଡା ହେଲେ ଖାଇବା।
ଥଣ୍ଡା ହଉ।
ମେନ୍ କୋର୍ସରେ ଥିଲା ମଟନ୍ ଆଜ୍ଞା। ମଟନ୍ର ଟେଷ୍ଟ ବହୁତ ହିଁ ବହୁତ ହିଁ ବହୁତ ଖରାପ ଥିଲା। ମଟନ୍ଟା ଜମାରୁ ଭଲ ହେଇନଥିଲା ଆଜ୍ଞା। ପିତ୍ତଳ ହାଣ୍ଡିରେ ସେମାନେ କରୁଛନ୍ତି, କିନ୍ତୁ ମଟନ୍ ଟେଷ୍ଟ ଜମାରୁ ବି ଭଲ ନଥିଲା। ଆଉ ବାକି ସବୁ ଖାଇବା ଠିକ୍ ଥିଲା। ଚିକେନ ବିରିୟାନୀ ବି ସେମିତି ଚଳିବ ଥିଲା। ମଟନ୍ଟା ଆଜ୍ଞା ଦୁଃଖ ଲାଗିଲା ମନ, ଟେଷ୍ଟ ପୁରା ଖରାପ ଥିଲା। କିନ୍ତୁ ହେଲେ ବି ଆମେ ଟିକେ ଯାହା ଆଣିଥିଲୁ ଗୋଳେଇ ଗୋଳାକି ଖାଇଦେଲୁ। ଚିକେନ ବିରିୟାନୀ ବି ଚଳିବ ଥିଲା। ତାପରେ ଆମର ଜଣେ ଷ୍ଟାଫ୍ ଆସିଥିଲେ ଭାଇ ଏବଂ ପଚାରିଥିଲେ ଆମ ଭଣଜାକୁ କେମିତି କ'ଣ ଲାଗିଲା ଟେଷ୍ଟ। ଆମ ଭଣଜା କହିଲା, 10 ଆଉଟ୍ ଅଫ୍ 7 ମୁଁ ଦେବି ବିରିୟାନୀକୁ। ତାପରେ ଭାଇ ଟିକେ ଡିସ୍କସ୍ କରିଥିଲେ ଏବଂ ଆମର ଖାଇବା କଣ୍ଟିନ୍ୟୁ ଚାଲିଥିଲା। ତେବେ ସବୁଠୁ ଖୁସି ଲାଗିଲା ଆଜ୍ଞା, ସମସ୍ତେ ତାଙ୍କର ଷ୍ଟାଫ୍ ଯେତେ ବି ଆସିଥିଲେ, ସମସ୍ତେ ସବୁ କିଛି ଶୁଣୁଥିଲେ। ଆମେ କହିଲେ ଆଜ୍ଞା ଭଲ ଲାଗୁନି, କହିଲେ ହଁ, ଆମେ ଟ୍ରାଏ କରିବା ଭଲ ବନେଇବାକୁ, ଏମିତି କିଛି ଥିଲା। ତାପରେ ଚାଲନ୍ତୁ ଆଗକୁ ଯିବା ଆଉ।
ଗ୍ଲାସରେ ଗୋଟେ ମ୍ୟାଙ୍ଗୋର ଗୋଟେ ଆଇସ୍କ୍ରିମ୍ ଥିଲା।
Mango chocolate.
मैं खाऊंगा। छः छः छः।
मंगाया छे।
ଏକାଥରକେ ଖାଇ ପଇସା ଦଉଛି ମାନେ ଛାଡ଼ିବିନି।
मेरे को एक, मेरे को, मेरे को एक, मेरे को एक।
ଖାଇଗଲା, ଖାଇଗଲା, ସବୁ ଟଙ୍କା ସରିଗଲା, ଟଙ୍କା ସରିଗଲା। ବହୁତ ଖାଇଦେଲା।
20-25। ये क्या है भैया?
ଭଲ ଲାଗୁଛି।
ପାନ ମସଲା ମସଲା ଲାଗୁଛି।
ଆଉ କିଛି ବେଶୀ ନାହିଁ ନା? ପାନ ଟିକେ ପକେଇ ଦେଇଛନ୍ତି, ପାନ ମୁଁ ଭାବୁଛି ସେଟା ମସଲା ଫସଲା ଟିକେ ନା। କେମିତି ଲାଗିଲା ଖାଇବା, କେମିତି ଲାଗିଲା?
ବଢ଼ିଆ ଲାଗିଲା।
ହଁ, ସତ କଥା କହୁନୁ।
ମନ ଦୁଃଖ ହେଲା, ପଇସା ଉଠେଇ ପାଇଲିନି।
ପଇସା ଉଠେଇ ପାରିଲେନି ନା? ଆକ୍ଚୁଆଲି ଥରେ ଆସିବା ପାଇଁ ଠିକ୍ ମୋ ମତରେ, ନା କ'ଣ? ପିଲାମାନଙ୍କୁ ଆଣିକି ଆସିଲେ ମଜା ହବ। ଖାଇବ ତୁମେ ପାଇବ, ମଜା ପାଇବନି କିଛି ଜିନିଷର।
କରନ୍ତୁନି, ଯଦି ନ ଖାଇପାରିଲେ ପାର୍ସଲ ନେଇ ପଳେଇବ। ସେମିତି ହେଲେ ଗୋଟେ ପଇସା ଉଠେଇ
ପଇସା ଉଠି ଯାଆନ୍ତା। ଏମିତିରେ କୌଣସି ଜିନିଷ ଟେଷ୍ଟ ପାଇବନି।
ପଇସା ଉଠେଇ
ସାନୁ ଆଉ ଗଲି ଆକ୍ଚୁଆଲି ଠିକ୍ ପଇସା।
ମୁଁ ଜମାରୁ ଉଠେଇନି, ମୁଁ ଜମାରୁ ଉଠେଇନି।
ସାନୁ ଗଲି।
କହୁଛି ତାଙ୍କ ଉପରେ ରହିଗଲା।
ତାଙ୍କ ଉପରେ
ତାଙ୍କ ଉପରେ 100 ଟଙ୍କା ରହିଗଲା।
ଅଛି ବେଶୀ ବେଶୀ ଜଲ୍ଦି ଜଲ୍ଦି ନା କ'ଣ?
ଏ ଦୁଇ ଜଣ 100 100 ଟଙ୍କା ଏକ୍ସଟ୍ରା ତାଙ୍କ ଉପରେ ପଡ଼ିଗଲା।
ଯାହା ତମକୁ ବାନ୍ଧିକି ରଖିବେ ଏଠି। ଏବେ ଏକ୍ସଟ୍ରା କାହିଁ ପଇସା ଦିଅ, କଣ କରିବା ତାପରେ?
ବାସନ ମାଜି।
ହଁ, ଆଚ୍ଛା, ଅନଲିମିଟେଡ୍ କହିଛନ୍ତି, ଅନଲିମିଟେଡ୍ ଖାଇବେ ନା କ'ଣ? ଠିକ୍ ଅଛି, ବାକି ଚାଲନ୍ତୁ ବାହାରେ କଥା ହବ କେମିତି କ'ଣ ରିଭ୍ୟୁ ଆମେ ଦେବା ଆଉ।
ମୁଁ କହିଥିଲି ନା ଆଉଟ୍ ଅଫ୍ 7 7 ଆଣିକି ଦେଲେ ଆଉ ଥରେ ବିରିୟାନୀ, ଚିକେନ ବିରିୟାନୀ। ସେତେବେଳେ ମାନେ ଏମିତି ବେଶୀ ସିନେମନ୍ ଫ୍ଲେଭର ଲାଗୁଥିଲା, ମାନେ ଏଇଟା ଆଉ ଥରେ ଆଣିକି ଦେଲେ।
ଦେଖ, ସେଇଟା ଗରମ କରି ଦେଇଦେଲି।
ମତେ କହିଥିଲୁ ବୋଲି ଦେଲି।
ମୁଁ କହିନଥିଲି, ଟ୍ରାଏ କର।
Pure dark chocolate, pure dark chocolate. ପିତା ଲାଗୁଛି।
ସେତେବେଳେ ପିସ୍ ମିଳୁନଥିଲା, ଏବେ ପିସ୍ ଆସିଯିବ ବାବୁ। କିନ୍ତୁ ମୋ ଆଇସ୍କ୍ରିମଟା ହେଇଯାଇଥିଲା।
ପିଲାମାନେ ଚାଲ। ହଁ, ତ ଲିଫ୍ଟରେ ଆମେ ବର୍ତ୍ତମାନ ପଶି ଯାଇଛେ। କହିଦିଅ।
1 1 0 0।
ଠିକ ଅଛି, ଚାଲ। କିଏ କ'ଣ କହିବ ସବୁ କହିଦିଅ ଥର।
0।
ଜିରୋ ମାଇଲା।
ଆରେ ମାନେ କହୁଛନ୍ତି 0 0 ନୁହଁ 0।
ହଉ, କେମିତି କ'ଣ ଲାଗିଲା ପିଲାମାନେ? अरे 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 अरे, लिफ्ट तोड़ देगा तुम लोग यार। अरे अरे, ऐसा नहीं करते। अरे ସତରେ ଭାଙ୍ଗିଯିବ, ରହିଯା ରହିଯା ରହିଯା, ଗଡ଼ି ପଡ଼ିବ।
ଏମିତି କରିବା, ଖୋଲିଲା ବେଳକୁ ଚୁବେଇ।
କିଛି ହେଇନି, କିଛି ହେଇନି, କିଛି ହେଇନି, କିଛି ହେଇନି।
ଜିରୋଟା ହଉନି।
କ'ଣ ହେଲା?
ହେଲା ହେଲା।
ଶୁଣୁ, ଏମିତି ଏଡିଟିଂ କରିବୁ ଆମେ, ଏମିତି ଚିହ୍ନୁ, ଖୋଲିବ, ଶୁଣୁ, ଖୋଲିବ ଯେମିତି।
ଭାଙ୍ଗିଯିବ, ଭାଙ୍ଗିଯିବ। ଆରେ ପିଲାମାନେ, ଭାଙ୍ଗିଯିବ।
ଆରେ ଏମିତି ଥିବା, ହେଲା, ଆସିବ, ଖୋଲିଦେଲେ ଆମେ ଏମିତି ଏମିତି ବନ୍ଦ ହେଇଯିବ।
ହଉ ଚାଲ, ଏମିତି ଏମିତି ହଉ, ହଉ, ଏମିତି ଏମିତି ହଉ। ସରିଲା ସରିଲା। ସାଙ୍ଗମାନେ, ଫାଇନାଲି ଆମ ଖିଆ ପିଆଟା ହେଇଗଲା। ତ ବର୍ତ୍ତମାନ ଟାଇମ୍ ରିଭ୍ୟୁର। ପିଲାମାନେ, କେମିତି କ'ଣ ଲାଗିଲା କୁହ ସମସ୍ତେ ଆଗେ।
ବଢ଼ିଆ ଲାଗିଲା ଆଉ।
ସର୍ଭିସ କ୍ୱାଲିଟି ବହୁତ ବଢିଆ।
ହଁ, ସତ କଥା।
ଫାଷ୍ଟ ଟିକେ ବିରିୟାନୀଟା ଭଲ ଲାଗୁନଥିଲା, ମୁଁ ତାଙ୍କୁ କହିଲି, ସେ ଆଉଥରେ ମତେ ଦେଇଦେଲେ। ମନା ବି କରିଥିଲି ଦବା ପାଇଁ, ସେ ଆଉଥରେ ଆଣିଦେଲେ।
ସେ କହିଲେ ଆଉଥରେ ଟେଷ୍ଟ କର, କେମିତି ଲାଗୁଛି କୁହ।
ତାହେଲେ ଟେଷ୍ଟ ଭଲ ଥିଲା ନା କ'ଣ?
ବଢିଆ ଥିଲା ତାପରେ।
ସମସ୍ତେ ଖୁସି?
ପୁରା ଖୁସି।
ଗୋଲ୍ଡି ଝିଅ, ସମସ୍ତେ ଖୁସି ତ? ଆମ ଝିଅର ବାର୍ଥଡେ ବହୁତ ବଢିଆ ସେଲିବ୍ରେଟ ହେଇଗଲା।
ସେଲିବ୍ରେଟ ହେଲା ପୁଣି।
ନା କ'ଣ?
ଫେକ୍ ବାର୍ଥଡେ ଭାଇ। ମାନେ ହଁ, ସମସ୍ତେ
କିନ୍ତୁ ଆକ୍ଚୁଆଲି ସେଟା ସମସ୍ତେ ବି କରୁଛନ୍ତି।
ସମସ୍ତେ
କରୁଛନ୍ତି ଭାଇ। ଯୋଉମାନେ ବି ଆସିବ, ସମସ୍ତଙ୍କ ଭିତରୁ 6 ଜଣ ଆସ, 5 ଜଣ ଆସ, କହିଦେବ ଯେ ଆମର ଗୋଟେ ବାର୍ଥଡେ ଅଛି। ଯାହାକୁ
ସେଲିବ୍ରେଟ କରିଦେବ ଆଉ ଗୋଟେ ଖୁସି କଥା।
Birthday,
ଖାଇବାର ଟେଷ୍ଟ ଯାହା ହଉ ନ ହଉ।
ତାପରେ ଆଉ ଗୋଟେ କଥା, ପଇସା ଦେଇଛି ମାନେ ଉଠେଇବ ନା ଆଉ।
ହଁ, ଆଉ
ହେଲେ ଦୁଃଖର କଥା, ଆମେ ଉଠେଇ ପାରିଲୁନୁ। ଏଇ ଦୁଇଟି ଟୋକା ଆମର ଉଠେଇଛନ୍ତି।
ନା, ମୁଁ ଉଠେଇଛି।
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 ଆମେ 2 ଜଣ ଉଠେଇ ପାରିଲେନି।
ମୁଁ ତ ଜମାରେ ବି ନୁହଁ। ଇଏ ତ ଜମା ନାହିଁ।
ଏ ସାଲାଡ ଖାଇକି ଆସିଛି। ଭଲସେ ଦେଖି, ସାଲାଡ ଖାଏ।
ହଁ, ମୁଁ ଖାଏ।
ସୌରଭ, ପ୍ରାଇସଟା ଆମର ଭିତରେ କେମିତି କ'ଣ ପଡ଼ିଲା ଟିକେ କହିଦେବୁ।
ଆମର 2 ଜଣ ହଉଛନ୍ତି ଆଡଲ୍ଟ, ମାନେ ସେ ଆମ 2 ଜଣ।
ମାମୁଁ 2 ଜଣ ଆମେ ଆଡଲ୍ଟରେ ଗଲୁ।
ମାମୁଁ ଦି ବୁଢା ହେଲେଣି।
ହଁ, ବୁଢା ହେଲେଣି।
ଆମର 850 ଟଙ୍କା ଲେଖା ପକେଇଲେ।
ପଡ଼ିଲା।
ଏ 2 ଜଣ ଷ୍ଟୁଡେଣ୍ଟ ଆଇଡିରେ ତାଙ୍କର ପଡ଼ିଲା କେତେ, 425 ଟଙ୍କା ଲେଖା ନା କଣ। ଏ 2 ଜଣଙ୍କର ଛୁଆ, ତାଙ୍କର ସେଇ 400 ଟଙ୍କା ଲେଖା ପଡ଼ିଲା। ହେଲେ ସେମାନେ ଉଠେଇଛନ୍ତି 800 ଟଙ୍କାର ଖାଇବା।
ଯାହା ବି ହଉ, ଟୋଟାଲ 4131 ଟଙ୍କା ବିଲ୍ ହେଲା ଆମର।
କରିକି ଆସିଛନ୍ତି।
ହଁ, ଆଉ ଗୋଟେ କମ୍ପ୍ଲିମେଣ୍ଟାରୀ ଡ୍ରିଙ୍କସଟା ଫ୍ରି ଦେଲେ।
ସେଟା ଫ୍ରି ଦେଲେ ଆଉ।
ହଁ, ସେଟା ହଉଛି 549 ଟଙ୍କା।
ସମର ପାଇଁ ସେଟା 549 ଟଙ୍କା ଫ୍ରି।
ହଁ, ହେଲା, ସେଟା ଭଲ ଲାଗୁନଥିଲା।
ମତେ କୋଉଟା ଭଲ
ସୋଡ଼ା ମଗେଇଲେ, କୋଉଟା ଭଲ ଲାଗୁଥିଲା।
ମୋର ବହୁତ ବଢିଆ ଲାଗୁଥିଲା। ଆଉ ଅଲଗା ମୁଁ ମଗେଇଥିଲି, ଯିଏ ସବୁ ବେକାରିଆ।
ଠିକ ଅଛି, ତ ଓଭରଅଲ୍ ଆମ ସମସ୍ତଙ୍କ ଏକ୍ସପିରିଏନ୍ସ ବହୁତ ବଢିଆ ରହିଲା।
ଭଲ ରହିଲା।
ଆଉ ଥରେ ଟ୍ରାଏ କରିବା ପାଇଁ ଭଲ।
କିଛି ଅସୁବିଧା ନାହିଁ। ଗୋଟେ
ଥରେ ଆସିକି ଏନ୍ଜୟ କରିପାରିବେ ଆଉ।
ଗୋଟେ ଏକ୍ସପିରିଏନ୍ସ ହେଇଗଲା।
ଖାଲି ପଇସା ଉଠେଇ ପାରିଲେ ହେଲା। ନହେଲେ ଆପଣଙ୍କ ଲସ୍ ଯିବ।
100ଟା ଖଣ୍ଡେ ଆଇଟମରେ।
ହଁ, ଆଇଟମ୍ ବହୁତ ଅଛି ଆଉ।
ଯିଏ ଯାହା ଖାଇବେନି।
ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ପୁଣି ଦେଖା ହେବ ଏମିତି ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ବାଏ।
ବାଇ କରିଦିଅ।
ବାଏ। ଥରେ ଟ୍ରାଏ କରିଏ।
ଫାର୍ଷ୍ଟ ଟାଇମ୍ ଅକ୍ଟୋପସଟା ବି ଟ୍ରାଏ କଲୁ।
ଥରେ ୟାକୁ ଟ୍ରାଏ କରିଏ, ଆବସଲ୍ୟୁଟ୍ ବାରବିକ୍ୟୁସ୍।
ଭଣଜା ଭାଣିଜୀଙ୍କର ଗୋଟେ ପିଲାଦିନର ଫଟୋ ଥିଲା, ସେଇ ସିନ୍ଟାକୁ ଆମେ ଆଉଥରେ ରିକ୍ରିଏଟ୍ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ମୁଁ ଆପଣଙ୍କୁ ଫଟୋ ଦୁଇଟାକ ଦେଖେଇଦେବି, ଦେଖିଦେବି ଆପଣମାନେ ଆଉ।